ଅରୁଣ କହିଲେ, ମୁଁ ନୟାଗଡ଼ ଛାଡ଼ି କୁଆଡ଼େ ଯିବିନି। ବିଜେଡି ଯେତେ ଭଲ ଜାଗା ଦେଲେ ବି ଅନ୍ୟ ଜାଗାରୁ ଲଢ଼ିବାକୁ ରୋକଠୋକ ମନା କରିଦେଲେ ଅରୁଣ ସାହୁ। ଅରୁଣ କହିଲେ, ନୟାଗଡ଼ରେ ମୋର ରକ୍ତ ବହୁଛି। ହଁ ଆଜ୍ଞା, ନୟାଗଡ଼ ଛାଡ଼ିବେନି ଅରୁଣ ସାହୁ। ପୁରୀ ଟିକେଟକୁ ନା କରିଦେଲେ ନୟାଗଡ଼ର ମଣି। ପତିଆରା ପାଇଁ ଛାଡ଼ିବେନି ନିଜ ଜିଲ୍ଲା। ନିର୍ବାଚନ ପାଇଁ ଆଉ କିଛି ଦିନ ପରେ ବାଜିବ ବିଗୁଲ, ଯୋଉଥିପାଇଁ ପ୍ରସ୍ତୁତ ହେଲାଣି ସବୁ ଦଳ। ଆରମ୍ଭ କରିଦେଲେଣି ଗୋଟି ଚାଳନା। କିଏ କେଉଁଠୁ ଜିତିବ ସମ୍ଭାବନା ବେଶୀ, ତାକୁ ମଧ୍ୟ ସବୁ ପାର୍ଟି କଲେଣି ଫୋକସ୍। ଏହାରି ଭିତରେ କିଛି ନେତାଙ୍କର ସିଟ୍ ପରିବର୍ତ୍ତନ କରିପାରନ୍ତି ଦଳ। ଏହି ପ୍ରକ୍ରିୟାରେ ଆଗରେ ଅଛି ବିଜୁ ଜନତା ଦଳ। ଦଳ ବହୁ ବିଧାୟକ ଏବଂ ସାଂସଦଙ୍କ ସିଟ୍ ବଦଳାଇବା ପାଇଁ କରୁଛି ପ୍ରୟାସ। ଏପରିକି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ମଧ୍ୟ ପୁରୀ ଲୋକସଭାରୁ ପ୍ରାର୍ଥୀ କରିବାକୁ ଚାହୁଁଛି ଟିମ୍। ହେଲେ ନୟାଗଡ଼ ଛାଡ଼ିବେନି ବୋଲି ସଫା ସଫା କହିଛନ୍ତି ଅରୁଣ ସାହୁ। ନୟାଗଡ଼ ରାଜନୀତିକୁ ଦେଖିଲେ ଏହା ହେଉଛି ବିଜୁ ଜନତା ଦଳର ଗଡ଼। 2004ରୁ ଲଗାତାର ଭାବେ ଏଥିରୁ ଜିତି ଆସୁଛନ୍ତି ଅରୁଣ ସାହୁ। ଅରୁଣ ହେଲେ ରାଜ୍ୟ ରାଜନୀତିର ଜଣେ ପୋଖତ ଖେଳାଳି। ସେ ବିଜେଡିର ଯୁବ ନେତା। ସାରା ରାଜ୍ୟରେ ରହିଛି ତାଙ୍କର ସଂଗଠନ। ଦିନେ ତାଙ୍କ ଇସାରାରେ କାମ କରୁଥିଲା ଛାତ୍ର ଏବଂ ଯୁବ ବିଜେଡି। ଏବେ ପତିଆରା କମିଥିଲେ ବି କ୍ରେଜ୍ କମିନି। ଆଜି ବି ନୟାଗଡ଼ରେ ସର୍ବେସର୍ବା ହେଲେ ଅରୁଣ ସାହୁ। ତେବେ ଏଥିରେ ବି ତାଙ୍କୁ ସିଟ୍ ବଦଳାଇବାକୁ କହିଥିଲା ବିଜେଡି। ପୁରୀରୁ ଲଢ଼ିବା ପାଇଁ ଦେଇଥିଲା ଅଫର। ହେଲେ ଏହାକୁ ମନା କରିଦେଇଥିଲେ ଅରୁଣ ସାହୁ। ଏମିତି ବି ପୁରୀ ଲୋକସଭା ଆସନ ହେଉଛି ବିଜେଡି ପାଇଁ ଟେନସନ। ଏଠାରୁ ଲଗାତାର ଭାବରେ ଜିତି ଆସୁଛନ୍ତି ପିନାକୀ ମିଶ୍ର। ହେଲେ ଜିତିବା ପରେ ଲୋକଙ୍କ ପାଖକୁ ଯାଉନାହାନ୍ତି ପିନାକୀ। ତାଙ୍କ ମୁହଁ ମଧ୍ୟ ଦେଖୁନାହାନ୍ତି ଜନତା। ବେଳେବେଳେ ସେ ନିଖୋଜ ଥିବା ମଧ୍ୟ ପୋଷ୍ଟର ଲାଗେ। କହିବାକୁ ଗଲେ ପିନାକୀଙ୍କ ବିରୋଧରେ ରହିଛି ଜନ ଅସନ୍ତୋଷ। ତେଣୁ ଦଳ ଆଉ ତାଙ୍କୁ ରିପିଟ୍ କରିବାକୁ ଚାହୁଁନି। ତାଙ୍କ ଜାଗାରେ ଅରୁଣଙ୍କୁ ଲଢ଼ିବାକୁ କହୁଛି ଦଳ। ହେଲେ ନୟାଗଡ଼ ଛାଡ଼ିବାକୁ ରାଜି ହେଉନାହାନ୍ତି ଅରୁଣ ସାହୁ। ଅରୁଣ ନୟାଗଡ଼ ନ ଛାଡ଼ିବା ପଛରେ ରହିଛି ଖାସ୍ କାରଣ। ସବୁଠାରୁ ବଡ଼ କଥା ହେଉଛି, ଏହା ତାଙ୍କର ଗଡ଼। ଏଠାରୁ ସେ ଲଗାତାର ଭାବରେ ଜିତି ଆସୁଛନ୍ତି। ତାଙ୍କୁ ହରାଇଲା ଭଳି ନୟାଗଡ଼ରେ କେହି ନାହାନ୍ତି। ଏହା ସହିତ ତିନୋଟି ଲୋକସଭାକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି ସେ। ଦେଖିବାକୁ ଗଲେ ବିଧାନସଭାରେ ରହିଛି ଚାରୋଟି ବିଧାନସଭା ମଣ୍ଡଳୀ। ଏହି ଚାରୋଟି ବିଧାନସଭା ତିନୋଟି ଲୋକସଭା କ୍ଷେତ୍ରରେ ଆସୁଛି। ତେଣୁ ସମସ୍ତେ ଅରୁଣଙ୍କୁ ଲୋଡୁଛନ୍ତି, ଯାହାଫଳରେ ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ପତିଆରା ବଢ଼ି ଚାଲିଛି। ତେବେ ଅରୁଣ ହେଲେ ବିଜେଡିର ଶୃଙ୍ଖଳିତ ସଦସ୍ୟ। ଯଦି ତାଙ୍କୁ ନୟାଗଡ଼ରୁ ଟିକେଟ ମିଳେ, ସେ ଜିତିବା ସୁନିଶ୍ଚିତ। ଶେଷ ସମୟରେ କିଛି ଏପଟ ସେପଟ ହେଲେ ପୁରୀରୁ ଲଢ଼ିବା ସୁନିଶ୍ଚିତ। ଦଳ ଯଦି ଚାପ ପକାଏ, ସେ ପୁରୀ ଲୋକସଭାରୁ ଲଢ଼ିବାକୁ ବାଧ୍ୟ ହେବେ, ଯାହା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ବଢ଼ାଇବ ଅଡୁଆ। କାରଣ ସମ୍ବିତଙ୍କ ବିରୋଧରେ ଅରୁଣ ପ୍ରାର୍ଥୀ ହେଲେ ବିଜେପି ହାରିବା ସୁନିଶ୍ଚିତ। ଭୋଟ ବ୍ୟବଧାନ ମଧ୍ୟ ଅଧିକ ରହିପାରେ। ତେବେ ଦେଖିବାକୁ ବାକି ରହିଲା, ଅରୁଣ ନୟାଗଡ଼ ଛାଡୁଛନ୍ତି କି ନାହିଁ। Bureau report, Biraja news.